ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ। ମା ମଙ୍ଗଳାଙ୍କର ଦୟାରୁ ମୁଇଁ ବି ଭଲ୍ ଅଛେଁ। ତ ଚାଲୁନ୍ ଫେର୍ ଆଜି ଆପଣଙ୍କର ସାଙ୍ଗେ ମୁଇଁ ଗୋଟେ ନୂଆ ଛୋଟିଆ ଭିଡ଼ିଓଟେ ନେଇକରି ଆସିଯାଇଛେଁ। ଆଉ ମୋର୍ ଭିଡ଼ିଓଟା ରେସିପି ଉପରେ ଆଜିଟା ଅଛେ। ତ ଛୋଟିଆ ଭିଡ଼ିଓଟେ, ଆଶା କରୁଛେ ଆପଣମାନେ ଦେଖିବେ, ଭଲ ପାଇବାର ଦେବେ ଆଉ ସପୋର୍ଟ କରିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଫ୍ରେଣ୍ଡସ୍ ମାନେ। ତ ଆପଣଙ୍କୁ ଆଜି ମୁଇଁ ଦହି ଉପରେ ଗୋଟେ ରେସିପିଟେ ବନାବାକେ ଯାଉଛେଁ। ଆଉ ଏଇଟା ହେଉଛି ରାଇତା, ଦହିର ରାଇତା। ଆଉ ଥମ୍ବନେଲ୍ ଦେଖିକିରି ଆପଣମାନେ ତ ଜାଣି ଯାଇଥିବେ ନ। ତ ଫ୍ରେଣ୍ଡ, ଏଇଟା ମୁଇଁ କାକୁଡ଼ିକେ ମାନେ ଛିଲି ଦେଇଛେଁ କାଟିକିରି, ଆଉ ତାର ଉପର ପର୍ସନ୍ ସବୁ ପକେଇ ଦେଇଛେଁ ଯେନ୍ଟା ପିତା ଲାଗ୍ସି। ତାପରେ କାକୁଡ଼ିର ଛୁଲକା ସବୁ ପକେଇ ମାନେ ଛିଲି ଦେଇଛେଁ। ଆଉ ଏଇଟା ମାନେ କାକୁଡ଼ିର ତାର ଉପର ପର୍ସନ୍ଟା ଯେନ୍ଟା ମାନେ ବଡ଼ିଟା, ଆଉ ସେଟାକେ ମୁଇଁ କାକୁଡ଼ିକେ ମୁଇଁ ଆମର କୁର୍ନିନେ ଖୁରି ଦଉଛେଁ ଫ୍ରେଣ୍ଡସ୍। ଆଉ ମଞ୍ଜି ଇନେ ମୁଇଁ ନାଇଁ ମିଶେ, ଆଉ ମୁଇଁ ସାଧା ଖାଲି ତାର ବଡ଼ି ପାର୍ଟ ଯେତେ ଉପର ଉପର ପର୍ସନ୍ ସବୁ ମିଶାମି। ତ ମୁଇଁ ଦେଖୁନ୍ ଏନ୍ତା କରି ସ୍ଲାଇସ୍ କରି ଦଉଛେଁ ଏଇଟା କାକୁଡ଼ିକେ କାଟିକିରି। ଆଉ ଏଇଟା କାଟି ସ୍ଲାଇସ୍ କରି ସାରିଲା ପରେ ଫିର୍ କାଣା କାଣା କର୍ମା ଯେ ସେଟା ବି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିବେ। ଆଉ ଯେନ୍ମାନେ ବି ଏନ୍ତା ମାନେ କରିକିରି ଖାଏସନ୍ ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଇନେ ଆଉ କାଣା କାଣା ମିଶାଲେ ଭଲ୍ ଲାଗ୍ବା, ଆଉ କେନ୍ତା କରି ମାନେ ବନାଲେ ଭଲ୍ ଲାଗ୍ବା, ଯେନ୍ମାନେ ଯଦି ଜାଣିଛନ୍ ତ ପ୍ଲିଜ୍ ସେଟା ବି କମେଣ୍ଟ କରିକିରି ମୋତେ କହିବେ ଫ୍ରେଣ୍ଡସ୍। ତ ମୁଇଁ ବି ସେଟା ଜାଣିପାରମି ଆଉ ମୁଇଁ ଫେର୍ ସେନ୍ତା ବି କରିମି, କରବାକେ ଚେଷ୍ଟା କରମି। ଆଉ ମୁଇଁ ଯେନ୍ତା ମାନେ କର୍ସି, ଯେନ୍ତା କରିଛେଁ, ସେଟା ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ ଫ୍ରେଣ୍ଡସ୍। ଆପଣମାନେ କେନ୍ତା କରି କରସନ୍ ଯେ ଆପଣମାନେ ବି ମୋତେ କମେଣ୍ଟ କରିକିରି କହିବେ। ସୋ ଫ୍ରେଣ୍ଡସ୍, ଇ ଦହି ରାଇତାଟା ମୁଇଁ ବି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏକା କରୁଛେଁ, ସେଥିର୍ଲାଗି ଏକା ମୁଇଁ ଆପଣମାନଙ୍କର ସାଙ୍ଗେ ଇ ରେସିପିଟା ସେୟାର କରିଛେଁ ଫ୍ରେଣ୍ଡସ୍। ଆର୍ ଆପଣମାନେ ନାଇଁ କହିବେ ଯେ ଏଇଟାକେ ଆମେ ନେଇ ଜାଣବାର୍ କାଁ ବୋଲିକିରି। ମୁଇଁ କରିଛେଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍, ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ, ମୋର୍ ଫ୍ରେଣ୍ଡ ଭାଇ ଭଉଣୀମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ। ତ ଦେଖୁନ୍, କାକୁଡ଼ି ମୁଇଁ ପିସ୍ ପିସ୍ କରି କାଟିଛେଁ, ଆଉ ଏଟା ମୁଇଁ ମାନେ ପିସ୍ ପିସ୍ କରି କାକୁଡ଼ିକେ ସ୍ଲାଇସ୍ ବି କରୁଛେଁ। ଆଉ ଫ୍ରେଣ୍ଡସ୍, ଆଶା କରମି ଆପଣମାନେ ମୋର୍ ଭିଡ଼ିଓ ଦେଖିବେ ଫ୍ରେଣ୍ଡସ୍। ଛୋଟିଆ ଭିଡ଼ିଓଟେ ରେସିପି ଉପରେ ଅଛେ, ବେଶୀ ଲମ୍ବି ନାଇଁନ। ଆଉ ଆପଣ ମାନେ ସପୋର୍ଟ ଟିକେ କରିବେ ମୋତେ। ଲଙ୍ଗ୍ ଭିଡ଼ିଓ ନାଇଁ, ସେ ରେସିପିର ଗୋଟେ ଛୋଟ ଛୋଟ ଗୋଟେ ଛୋଟିଆ ମିନି ଭିଡ଼ିଓଟେ, ମିନି ବ୍ଲଗ୍ଟେ ଭାବୁନ୍ ଆଉ ଦେଖିବେ। ସୋ ଫ୍ରେଣ୍ଡ, ଦେଖୁନ୍, ମୁଇଁ ଏଇଟା କାକୁଡ଼ି ସବୁକେ ମାନେ ତାଙ୍କର କୁରି ଦଉଛେଁ। ଆଉ ଇ ରାଇତାଟା ବହୁତ ଟେଷ୍ଟ ଲାଗ୍ସି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗ୍ସି ରାଇତା। ଆପଣ ଦହି ବାଇଗଣ ଖାଇଥିବେ, ଦହି ବୁନ୍ଦି ବି ଖାଇଥିବେ, କିନ୍ତୁ ଦହି ରାଇତା ଟିକେ ତାର ଅଲଗା ଟେଷ୍ଟ ଆଏସି, ବହୁତ ବଢ଼ିଆ ଲାଗ୍ସି। ଆଉ ଦହି ବୁନ୍ଦିରେ ଚିନି ନାଇଁ ମିଶେ, ଆଉ ଦହି ବାଇଗଣରେ ବି ଚିନି ନାଇଁ ମିଶେ, କିନ୍ତୁ ଦହି ରାଇତାରେ ଚିନି ମିଶସି। ଆଉ ଦହି ରାଇତାରେ ଚିନି ମିଶିଲେ ଏକା ତାର ଟେଷ୍ଟ ଗୋଟେ ଅଲଗା ହେଇଯାଏସି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗ୍ସି। ଆଉ କାହାକେ ତ କେନ୍ତା, ମୋତେ ବହୁତ ବହୁତ ଭଲ୍ ଲାଗ୍ସି ଦହିର ରାଇତା। ଆଉ ଦହିର ରାଇତା ଆପଣମାନେ ଯେକୌଣସି ବଡ଼ ବଡ଼ ଭୋଜିମାନଙ୍କୁ ଯିବେ ତ ଆପକୁ ଖାଇବାକେ ମିଲ୍ସି ଦହିର ରାଇତା ବି। ତ ଦେଖୁନ୍, ଏଇଟା ମୁଇଁ ଏନ୍ତା କରି କାକୁଡ଼ିକେ କୁରି ଦେଇଛେଁ, ସ୍ଲାଇସ୍ ସ୍ଲାଇସ୍ କରିଦେଇଛେଁ ଫ୍ରେଣ୍ଡ। ଦେଖୁନ୍, କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଆଉ ତାପରେ ତାର ମଞ୍ଜି ମୁଇଁ ମୁଟେ ନେଇ ମିଶାବାରି ନା, ମଞ୍ଜି ପାଟା ପୁରା ଭରେଇ ଦେଇଛେଁ। ଆଉ ଇନେ ଅଛି ଦେଖୁନ୍ ଚିନି, ଗୋଲମରିଚ ଗୁଣ୍ଡ, କଲା ନୁନ୍ ଆଉ ଭାଜିଲା ଆମର ଜିରା ଗୁଣ୍ଡ ଆଉ ସାଧା ଲୁଣ ଅଛେ। ତ ଚାଲୁନ୍ ଫେର୍ ଏଇଟା ପିଆଜ ଆଉ ଲଙ୍କା ବି କାଟିକି ରଖିଛେଁ, ଛୋଟ ଛୋଟ କରିକି, ପୁରା ଛୋଟ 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 କରି ଚୁନା ଚୁନା କରି କାଟିଛେଁ। ଆଉ ଗୋଟେ ଦହି ଦେଖୁନ୍, ମୁଇଁ ପୁରା ବଢ଼ିଆ ହିସାବରେ ଫେଣ୍ଟି ଦେଇଛେଁ, ତାର ମାନେ ଢେଣା ଢେଣା ନାଇଁନ। ତ ଫେର୍ ଚାଲୁନ୍ ଆମେ ଇନେ ସବୁ ଜିନିଷ୍କେ ମସଲା ସବୁ ଆମେ ମିକ୍ସ କର୍ମା। ତ ମୁଇଁ ଦେଇଦେଲି ପିଆଜ ଆଉ କଞ୍ଚା ଲଙ୍କା କାଟିଥିଲି ଯେନ୍। ତାପରେ ଇନେ ଆମେ ପକେଇଦେମା ଚିନି, ଜିରା ଗୁଣ୍ଡ। ତାପରେ ଦେଖୁନ୍, ମୁଇଁ କାକୁଡ଼ି ବି ଦେଇଦେଲି, ସ୍ଲାଇସ୍ କଲା କାକୁଡ଼ି। ଆଉ କାକୁଡ଼ିକେ ନାଇଁ ଚିପୁଡ଼ିବେ, କାକୁଡ଼ି ସ୍ଲାଇସ୍ କଲେ ତ ଇନୁ ପାଣି ବାହାରସି, କିନ୍ତୁ ସେ ପାଣି ସହିତ ଏକା ସବୁ ଦେବେ ଫ୍ରେଣ୍ଡସ୍। ଚିପୁଡ଼ି ଦେଲେ ତାର କୌଣସି ଭିଟାମିନ୍ ଆଉ ନେଇ ମିଲେନ। ତ ଦେଖୁନ୍, ଚିନି, ଲୁଣ, ଗୋଲମରିଚ ଗୁଣ୍ଡ, ଭାଜିଲା ଜିରା ଗୁଣ୍ଡ ମୁଇଁ ଦେଇଦେଲି। ଆଉ ଶୁଖା ଲଙ୍କା ଗୁଣ୍ଡ ବି ଆପଣମାନେ ବେଶୀ ରାଗ ଖାଏସନ୍ ବେଲେ ବି ଦେବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଦେଇଦେଲି। ଆଉ ଇନ ପୁରା ଗୋଲମରିଚ ଗୁଣ୍ଡ ବି ରାଇତାର ଟେଷ୍ଟକେ ବଢ଼େଇ ଦେସି, ଜିରା ଗୁଣ୍ଡ ବି ରାଇତାର ଟେଷ୍ଟକେ ବଢ଼େଇ ଦେସି ଫ୍ରେଣ୍ଡସ୍। ଆପଣମାନେ ଚାହିଁଲେ ଏନେ ଗାଜର ବି କାଟିକିରି ଦେଇପାରିବେ। ମୋର୍ ପାଖେ ଗାଜର ନେଇ ଥାଇ ତ ମୁଇଁ ଗାଜର ନେଇ ଦେଇ। ଆଉ ବହୁତ ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍ ରାଇତାଟା, ଆଉ ବହୁତ ଟେଷ୍ଟି ବି ହେଇଥିଲା। ମୁଇଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କରିଥିଲି, କିନ୍ତୁ ମୁଇଁ ଭାବୁଥିଲି କରି ନେଇ ଜାନେ ବୋଲିକିରି, କିନ୍ତୁ ଭାବିଲି ଆଉ ଯେତେବେଳେ କଲି ବହୁତ ବହୁତ ବଢ଼ିଆ ଲାଗୁଥିଲା। ଆଉ ରାଇତାଟା ମୋର୍ ମା ଘରେ ବେଶୀ କରସନ୍, ବେଶୀ ଖାଏସନ୍। ଆଉ ଏ ରାଇତାଟା ମୁଇଁ ମୋର୍ ଭାଉଜର୍ନୁ ଏକା ଦେଖିକରି ଜାନି ଶିଖିଛେଁ। ଆଉ ସେ ବାଧ୍ୟ ମାନେ କି ବାଧ୍ୟ ବାଧ୍ୟ ସେ ରାଇତା ବନାବେ, ଖାଇବାରେ ବାଧ୍ୟ ରାଇତା ତାଙ୍କର ଆମର୍ ମା ଘରେ ହେବା ଏକା ହେବା ରାଇତା। ଆଉ ଭାଉଜ ତ ଆଉ ଟେଷ୍ଟି କରି ବନାସନ୍। ତ ଦେଖୁନ୍ ଫେର୍ ମୋର୍ ଦହି ରାଇତା ବନିକି ରେଡ଼ି ହେଇଗଲା। ଆପଣମାନେ କମେଣ୍ଟ କରିକି କହିବେ ଫ୍ରେଣ୍ଡସ୍, ମୋର୍ ଦହିର ରାଇତା କେନ୍ତା ହେଇଛି। ଆଉ ଯଦି ଭଲ ଲାଗିଥିବା ଭିଡ଼ିଓ ତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରବାଟା ମୋର୍ ନୂଆ ନୂଆ ଫ୍ରେଣ୍ଡ ବହେନ ମାନେ ଭାଇମାନେ ନାଇଁ ଭୁଲବେ। ତ ଫେର୍ ଆଜି ରେସିପି ନେ ଦହି ରାଇତାର ଇନେ ଏଣ୍ଡ କଲି। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ନିକେ ଆସ୍ମି। ତ ସେତେବେଳେ ତକ୍ ଆପଣମାନେ ମୋର୍ ଭିଡ଼ିଓର ଇନ୍ତଜାରରେ ରହିବେ। ଆଶା କରୁଛେ ଆପଣମାନେ ମୋର ଭିଡ଼ିଓ କଣ୍ଟିନ୍ୟୁ କରିବେ, ମଝିରୁ ସ୍କିପ୍ ନାଇଁ କରିବେ ଫ୍ରେଣ୍ଡସ୍, ଫୁଲ୍ ୱାଚ୍ କରିବେ, ମୋତେ ସପୋର୍ଟ କରିବେ। ତ ଆଜିର ଭିଡ଼ିଓ ତ ଏଇନେ ଏଣ୍ଡ କଲି, ଫେର୍ ଗୋଟେ ଭିଡ଼ିଓ ନେଇକରି ଆସିବି ଫ୍ରେଣ୍ଡ। ତ ସେତେବେଳେ ତକ୍ ଜୟ ମା ମଙ୍ଗଳା, ଜୟ ମା ସମଲେଇ, ବାଏ ବାଏ ଫ୍ରେଣ୍ଡସ୍।